ଏଇ ବର୍ଷକ ଭିତରେ ଆପଣ ଦେଖିପାରିବେ, ପୂର୍ବ ସରକାରରେ ଯାହା ଯାହା ଘଟିଥିଲା, ସେଥିପାଇଁ ଲୋକମାନେ ତାର ରେଜଲ୍ଟ ଦେଇ ଦେଇଛନ୍ତି। ବର୍ତ୍ତମାନ ସରକାରରେ ଆପଣ ଦେଖିବେ, ପ୍ରତ୍ୟେକ ସପ୍ତାହକୁ 11ରୁ 15 ଜଣ, ସେ ଛାତ୍ରୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସମସ୍ତେ ଗଣଦୁଷ୍କର୍ମ, ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ସେ ସ୍କୁଲରେ ହେଉ, ସେ ରାସ୍ତାରେ ହେଉ, ଯେଉଁ ପୋଲିସ ପ୍ରଶାସନ ମହିଳାମାନଙ୍କୁ ଗୋଟେ ମାରିକିରି, ଆପଣ ଜାଣିଥିବେ, ତା କାନ ମୁଣ୍ଡା ବି ଫାଟି ଯାଇଥିଲା ଏବଂ ସେ ଶୁଣି ବି ପାରିନଥିଲା। ସରକାରକୁ ପଚାରିବାନି, ଆମକୁ କାହାକୁ ପଚାରିବା? ସେ ସରକାର ଆଜି କ'ଣ କରିଛି ନା କୁମ୍ଭକର୍ଣ୍ଣ ସାଜି ଶୋଇପଡ଼ିଛି। ସରକାର ଆପଣ ଦେଖିବେ, ଜଗନ୍ନାଥଙ୍କୁ ନେଇକି ରାଜନୀତି କଲେ ଯେ ସେମାନଙ୍କୁ ତାଙ୍କ ବାପା ମା ମାନେ ଶିଖେଇ ନଥିଲେ। ମ୍ୟାଟର ହେଲା, ରାହୁଲ ଗାନ୍ଧୀ ହେଲେ ଗରିବର ନେତା।
ଆମେ ତାକୁ ଦେଇପାରିବା ନାହିଁ।
ନିହାତି ଭାବରେ ଲଢ଼ିବାକୁ ପଡ଼ିବ ଆଉ ଲଢ଼ୁଛନ୍ତି ବି ନାରୀମାନେ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆସିବା ଆଉ ଯିବା ପରେ କଂଗ୍ରେସରେ ଗୋଟେ ଉତ୍ସାହ ଭରି ଦେଇଛି। ବିଶେଷ କରି ବେଶୀ ଫୋକସ୍ ଦିଆଯାଉଛି ଓଡ଼ିଶା ଉପରେ। ରାହୁଲଙ୍କର ଫୋକସ୍ ଓଡ଼ିଶାରେ ଥିଲା। ଅନେକ ଗୁରୁ ଦାୟିତ୍ୱ କର୍ମୀମାନଙ୍କୁ ଦିଆଯାଇଛି। ବିଶେଷ କରି ମହିଳା ୱିଙ୍ଗସକି ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଯେତେବେଳେ ମହିଳାର କଥା କୁହାଯାଉଛି ଓଡ଼ିଶାରେ, ସେ ପୂର୍ବ 24 ବର୍ଷର ସରକାର କୁହନ୍ତୁ ବା ବର୍ତ୍ତମାନର ବର୍ଷକର ସରକାର, କେଉଁଠି ନା କେଉଁଠି କହିବା କାହିଁକି, ସବୁଠି ମହିଳାମାନେ ବେଶୀ ନିର୍ଯାତିତ ହେଉଛନ୍ତି। ସେଥିପାଇଁ ମୀନାକ୍ଷୀ ବାହିନୀପତି ରହିଛନ୍ତି, ଓଡ଼ିଶାର ସଭାପତି ହେଇଛନ୍ତି, ଜାତୀୟ କଂଗ୍ରେସର ମହିଳା ସଭାପତି, ଏବଂ ମହିଳାଙ୍କ ଉପରେ ବେଶୀ ଫୋକସ୍ ରାହୁଲ ଗାନ୍ଧୀ ରଖିଛନ୍ତି, ଭକ୍ତଚରଣ ଦାସ ରଖିଛନ୍ତି। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ସିଏ ହେଉଛନ୍ତି ମଧୁସ୍ମିତା ଆଚାର୍ଯ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ମହିଳା କଥା ଯଦି ଦେଖାଯାଏ, ଓଡ଼ିଶାର ସ୍ଥିତି ବହୁତ ସଙ୍ଗୀନ, ଯାହାକୁ ନେଇ ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁଠି ଭାରତ ବାହାରେ ଟ୍ରମ୍ପ ବି ପ୍ରତିକ୍ରିୟା ରଖିଛନ୍ତି, ଓଡ଼ିଶା ଏକ ବଡ଼ ପର୍ଯ୍ୟଟନ ହବ୍ ହେବାକୁ ଯାଉଥିବା ସମୟରେ ଆମେରିକାରୁ କୌଣସି ପର୍ଯ୍ୟଟକ ଆସିବେ ନାହିଁ, ଯଦି ଆସିବେ ତାହେଲେ ସେ ସରକାରକୁ କହିକି ଆସିବେ। ଏତେ ଅସୁରକ୍ଷିତ କାହିଁକି ଓଡ଼ିଶା ହେଲା? କାହିଁକି ଓଡ଼ିଶାରେ ମାଆମାନଙ୍କୁ ଯେଉଁଠି ସମ୍ମାନ ଦିଆଯାଏ, ଯେଉଁଠି ନାରୀଙ୍କର କଥା କୁହାଯାଏ, ଯେଉଁଠି ମା ଲକ୍ଷ୍ମୀଙ୍କର ବାସ ଥାଏ, 4.5 କୋଟି ଓଡ଼ିଆ ସବୁବେଳେ ମାଆକୁ ସମ୍ମାନ ଦେଇ ଆସନ୍ତି, ଆଜି ଏତେ ନିର୍ଯାତିତ କାରଣ କ'ଣ? ଏହାର ଫୋକସ୍ କେହି ରଖୁନାହାନ୍ତି। ସବୁ ସରକାର ଯଦି ଦେଖିବେ, ରାଜନୀତି ପୂର୍ବରୁ ମାଆମାନଙ୍କ କଥା ନେଇ ଆସନ୍ତି, କିନ୍ତୁ ଆସିଲା ପରେ ସତ୍ତାରେ ରହିଲେ ହଇରାଣ ହରକତ ହୁଅନ୍ତି ମା, ଝିଅ। କିଏ ନିଆଁ ଲଗେଇ ଦେଉଛି, କିଏ ଦୌଡ଼ି ଦେଉଛି। ଝିଅମାନେ ଆଜି ଅସୁରକ୍ଷିତ, ନାରୀ ଅସୁରକ୍ଷିତ। ଇଏ ପରିସ୍ଥିତି କାହିଁକି ଉପୁଜିଛି ଓଡ଼ିଶାରେ?
ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ବହୁତ ଦୁଃଖରେ ଏଇଟା କହିବାକୁ ପଡ଼ୁଛି ଯେ 11 ବର୍ଷର କେନ୍ଦ୍ର ସରକାର ଓଡ଼ିଶାରେ ବର୍ଷର ପୂର୍ତ୍ତି ଏବେ ଗଲା। ଏଇ ବର୍ଷକ ଭିତରେ ଆପଣ ଦେଖିପାରିବେ, ପୂର୍ବ ସରକାରରେ ଯାହା ଯାହା ଘଟିଥିଲା, ସେଥିପାଇଁ ଲୋକମାନେ ତାର ରେଜଲ୍ଟ ଦେଇ ଦେଇଛନ୍ତି, ଦେଇ ଦେଇଥିଲେ ବି ବର୍ତ୍ତମାନ ସରକାରରେ ଆପଣ ଦେଖିବେ, ପ୍ରତ୍ୟେକ ସପ୍ତାହକୁ 11ରୁ 15 ଜଣ, ସେ ଛାତ୍ରୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସମସ୍ତେ ଗଣଦୁଷ୍କର୍ମ, ମେଣ୍ଟାଲ ହାରାସମେଣ୍ଟ, ସେକ୍ସୁଆଲ ହାରାସମେଣ୍ଟ, ସେ ସ୍କୁଲରେ ହେଉ, ସେ ରାସ୍ତାରେ ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କ ଶୋଷଣ କରାଯାଉଛି। ଆପଣ ଦେଖିବେ, ଏଇଟା ପରସେଣ୍ଟେଜ ହାର ଦିନକୁ ଦିନ ବଢ଼ିବାରେ ଲାଗିଛି।
ବଢ଼ିବାରେ
ଆଉ ଏଇଟା ଗୋଟେ ବିଶେଷ ଭୂମିକା, ମାନେ ଅତି ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଏଇଟା ବହୁତ ଭଲ ପ୍ରସଙ୍ଗଟେ ରଖିଛନ୍ତି, ପଚାରିଛନ୍ତି। ଦେଖନ୍ତୁ, ଆ ପୂର୍ବରୁ ଆମର ଓଡ଼ିଶାର ଆମର ଯିଏ ଭକ୍ତ ଚରଣ ଦାସ ଜି, ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆସିବା ପରେ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ବିରାଟ ଗଣଧାରଣା କରାଯାଇଥିଲା, ଆମର ଆସେମ୍ବଲିରେ ଘେରାଉ କରାଯାଇଥିଲା। ସେଥିରେ ଦେଖିବେ, ପୋଲିସ ପ୍ରଶାସନ କିଭଳି ଭାବରେ ମହିଳାମାନଙ୍କୁ ଅତ୍ୟାଚାର କରିଥିଲା। ତେଣୁ ଗୋଟେ ପଟେ ସରକାର, ଗୋଟେ ପଟେ ପୋଲିସ ପ୍ରଶାସନ। ଯେଉଁ ପୋଲିସ ପ୍ରଶାସନ ମହିଳାମାନଙ୍କୁ ଗୋଟେ ମାରିକିରି, ଆପଣ ଜାଣିଥିବେ, ତା କାନ ମୁଣ୍ଡା ବି ଫାଟି ଯାଇଥିଲା ଏବଂ ସେ ଶୁଣି ବି ପାରିନଥିଲା। ସମ୍ ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା 6 ନମ୍ବରରୁ। 5-7 ଜଣ ମହିଳା ଇଞ୍ଜର୍ଡ ହେଇଥିଲେ। ଆଉ ମୁଁ ବି ନିଜେ ସେଠି ଥିଲି। ମୁଁ ବି ଇଞ୍ଜର୍ଡ ହେଇଥିଲି, ବଟ୍ ମୁଁ ଡାକ୍ତରଙ୍କ ପାଖକୁ ଯାଇନଥିଲି। କିନ୍ତୁ ସେ ଘଟଣା ଯିଏ ଦେଖିଛି, ଆପଣଙ୍କ ରୋମ ଟାଙ୍କୁରି ଯିବ। ଏଭଳି ଯଦି ଆମ ପ୍ରଶାସନ ମହିଳାଙ୍କ ଉପରେ କରିବ, ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିବ। ଯେତେବେଳେ ଆମେ ଆୱାଜକୁ ଖୋଲୁଛେ ରାଜରାସ୍ତାରେ ମହିଳାମାନଙ୍କ ପାଇଁ, ଆଜିର ଯୁବପିଢ଼ି ପାଇଁ, ଆଜିର ସମାଜ ପାଇଁ, ଆଜିର ପ୍ରଶ୍ନ ଆମେ ସରକାରକୁ ପଚାରିବାନି, ଆମକୁ କାହାକୁ ପଚାରିବା? ସେ ସରକାର ଆଜି କ'ଣ କରିଛି ନା କୁମ୍ଭକର୍ଣ୍ଣ ସାଜି ଶୋଇପଡ଼ିଛି। ତେଣୁ ଏଇଟା ନିହାତି ଦୁଃଖର ବିଷୟ ଯେ ଆମର ଯେତେବେଳେ ଏଇଭଳି କରାଯାଇଥିଲା, ଆମ ସଭାପତି କରିଥିଲେ ଏଭଳି ବିରାଟ ଗଣଧାରଣା, ସେ ବହୁତ ଚେଷ୍ଟା କରିଥିଲେ ଏବଂ କରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ମହିଳାମାନେ କେମିତି ତାଙ୍କର ନ୍ୟାୟ ପାଇବେ। ଏପଟେ ଦେଖିବେ ଆପଣ, ରାହୁଲ ଗାନ୍ଧୀ ଏଇ ମହିଳାଙ୍କର ଓଡ଼ିଶା ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି ନିଜେ ବି ଟ୍ୱିଟ୍ କରିଥିଲେ ଏବଂ ସେଥିପାଇଁ ବି ଓଡ଼ିଶା ଆପଣ ଖୁବ୍ ନିକଟରେ ସେ ଆସିଛନ୍ତି। ଏବଂ ଆପଣ ଦେଖିବେ, ଆମର ମହିଳାଙ୍କର ଇସ୍ୟୁ ଉପରେ "ନାରୀ ହୁଁ ଲଢ଼ ସକତି ହୁଁ" ପ୍ରିୟଙ୍କା ଗାନ୍ଧୀ ଜି ଏଇ ନାରା ଦେଇଥିବା ସତ୍ତ୍ୱେ, ଯଶସ୍ୱୀ କୁହାଯାଉଥିବା ବିଜେପିର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, "ବେଟି ବଚାଓ, ବେଟି ପଢ଼ାଓ"।
ବେଟି ପଢ଼ାଓ।
ସେ ନାରା ତାହେଲେ ତାର ଉକ୍ତିଟାକୁ ସେ ନିଜେ ବୁଝିପାରିନାହାନ୍ତି ୟା ଆମମାନଙ୍କୁ ବୁଝେଇ ପାରିନାହାନ୍ତି। ସେଥିପାଇଁ ଗୋଟେ ଯେତେବେଳେ ଗୋଟେ କନ୍ୟା ସନ୍ତାନଟେ ଜନ୍ମ ହେଉଛି, ସେଥିପାଇଁ ତାହାର କନ୍ୟା ସନ୍ତାନ ଯେତେବେଳେ ଗୋଟେ ଗର୍ଭରେ ଆମେ ବିପଦ ଭାବି ସାରିଲୁଣି ଯେ କନ୍ୟାର ଏ ଧରାପୃଷ୍ଠରେ ବୋଧହୁଏ ସ୍ଥାନ ନାହିଁ।
ସ୍ଥାନ ନାହିଁ।
କାରଣ ଚାରିଆଡ଼େ ଏ ବିଭୀଷିକା, ଏ ରାକ୍ଷସ ସମାଜ, କଳୁଷିତ ସମାଜ। ତେଣୁ ଆମେ ଏଇ କଂଗ୍ରେସ ଦଳ ଏଇଟା ଗୋଟେକୁ ବଡ଼ ଚିନ୍ତାର ବିଷୟ ଭାବିକି ଆମର ଦେଖନ୍ତୁ, ଯେଉଁ ମହିଳା ଏବେ ପ୍ରଦେଶ କଂଗ୍ରେସ କମିଟିର ସଭାନେତ୍ରୀ ମିସେସ୍ ମୀନାକ୍ଷୀ ବାହିନୀପତି ମ୍ୟାଡ଼ାମ୍ ହେଇଛନ୍ତି, ସେ ନିହାତି ଭାବରେ ବହୁତ ବଡ଼ ବଡ଼ ଭୂମିକା ଆଗରୁ ନେଇଛନ୍ତି, ଏବେ ବି ନେଉଛନ୍ତି। ଆପଣ ଦେଖିପାରିଥିବେ, ସେ କାଲି ବି ଯାଇଥିଲେ ଏମ୍ସ ହସ୍ପିଟାଲ। ଏଭଳି ଯେଉଁ ଏବିଭିପିର ଜଣେ କର୍ମକର୍ତ୍ତା, ତାଙ୍କୁ ଯେଉଁଭଳି ଭାବରେ ତାଙ୍କର ନିଜର ଲଢ଼େଇ ପାଇଁ ଯେତେବେଳେ ସେ ସରକାରକୁ ପ୍ରଶ୍ନ ପଚାରିଥିଲେ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଇଭେନ୍ ଅଫ୍ ତାଙ୍କର କଲେଜରେ ବି ମଧ୍ୟ ତାଙ୍କର ସୁପରିଟେଣ୍ଡେଣ୍ଟ ହେଲା, ପ୍ରିନ୍ସିପାଲ ହେଲା, ସମସ୍ତଙ୍କୁ ତାଙ୍କ ମେମୋରାଣ୍ଡମ୍ ବି ଦେଇଥିଲେ, ସେ ଯାହା ଦାବି କରୁଥିଲେ, କିନ୍ତୁ ସେ ଶୁଣିନଥିଲେ। ଯେଉଁ କୁହନ୍ତି ନାରୀ ଆଖିରେ ଲୁହ, ସେ ଲୁହ ଯେତେବେଳେ ଆଜ୍ଞା ପଡ଼ିବ, ଏ ସରକାର ନିହାତି ଭସ୍ମ ହେଇଯିବ। ମୁଁ କହୁନି, ଏଇଟା ସମାଜର ସ୍ୱର।
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଆସୁଛି।
ଯୋଉଟା ଆପଣ ଦେଖିପାରିବେ, ଯୋଉ ଝିଅଟି ସେ କାଲି ସକାଳେ ମୋ ଝିଅ ହେଇପାରେ, କାଲି ସକାଳେ ଆପଣଙ୍କ ଝିଅ ବି ହେଇପାରେ, କାଲି ସକାଳେ ସମାଜର ଝିଅ। ତେଣୁ ସେ ଯେତେବେଳେ ନିଜକୁ ମାରି ଦେଇଛି, ତାଠୁ ଆଉ ଦୁଃଖ ଆଉ କ'ଣ ହେଇପାରେ? ଆପଣ ଆଉ କହିବେ ନାରୀ ସୁରକ୍ଷା।
ସହି ନପାରି ମରିଗଲେ।
ନିହାତି ଭାବରେ।
ଜାଳି ଦେଇଦେଲେ।
କାଲି ମୋ ଝିଅର ବି ସେଇ ଉକ୍ତି ଆସିପାରେ, ସେଇ ପ୍ରସଙ୍ଗ ଆସିପାରେ। ତେଣୁ ଏଇଟା ସମାଜ ସବୁ ବର୍ଗର ଯୁବପିଢ଼ି, ସବୁ ବର୍ଗର ସମାଜର ଲୋକମାନେ ଏଇ ବିଷୟଟାକୁ ନିହାତି ଭାବରେ ଚିନ୍ତା କରି ଆଗକୁ କେମିତି ସମାଧାନ ହବ ତାର ପ୍ରତିକାର କରିବା।
ମା ଟେନସନରେ। ତାର ବାଟ। ଇଏ ତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ଏ ବିଷୟରେ ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଆସିବ, ଦୁଃଖ ବି ଆସିବ।
ଆଜ୍ଞା।
ମ୍ୟାଡ଼ାମ, ଏଠି ରାଜନୀତି କଥା ଯଦି ଦେଖାଯାଏ, ଆମେ ସବୁବେଳେ ମହିଳାମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଅନ୍ତୁ। ପୂର୍ବ ସରକାର ପାଖାପାଖି 70,000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ କଲେ ବୋଲି ଯାହାର ହୋର୍ଡ଼ିଂ ଲାଗିଲା। ବର୍ତ୍ତମାନ 1.5 କୋଟି, 2 କୋଟି ସଂଖ୍ୟା ଛୁଇଁବାକୁ ଯାଉଛି ସୁଭଦ୍ରା। ଆମେ ଓଡ଼ିଶାରେ ଦେଖିଲୁ ଘରେ ଘରେ ସୁଭଦ୍ରା। ସୁଭଦ୍ରା ଯୋଜନା ମାଧ୍ୟମରେ ଲୋକଙ୍କୁ ପଇସା ଦିଆଗଲା, ସ୍ୱାବଲମ୍ବୀ କରାଗଲା, ଲକ୍ଷପତି ଦିଦି ହେଲେ। କିନ୍ତୁ ସେ ଦିଦି ହୁଅନ୍ତୁ ବା ଦିଦିଙ୍କର କନ୍ୟା ହୁଅନ୍ତୁ, ଆଜି ସବୁବେଳେ ସବୁ ଜାଗାରେ ସେମାନେ ନିଷ୍ପେଷିତ ହେଉଛନ୍ତି। ତାଙ୍କୁ କେଉଁଠି ନା କେଉଁଠି, ଯଦି ଆପଣ ବେଳାଭୂମି ଯିବେ, ସାଙ୍ଗସାଥି ମେଳରେ ଯିବେ, ସେଠି ଆପଣ ଅସୁରକ୍ଷିତ ମନେ କରୁଛନ୍ତି। ଯଦି ଆପଣ ସିନେମା ହଲ୍କୁ ଏଣ୍ଟରଟେନ୍ କରିବାକୁ ଯିବେ, ସେଠି ଆପଣ ଅସୁରକ୍ଷିତ ମନେ କରୁଛନ୍ତି। ଯଦି କଲେଜରେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ପାଠ ପଢ଼ାଉଛନ୍ତି, ସେ କଲେଜରେ ମାନେ ଅଧ୍ୟାପକ ଯିଏ ବାପା ମାଆକୁ ଛାଡ଼ି ଅଧ୍ୟାପକକୁ ବାପା ମା ଭାବନ୍ତି, ସେମାନେ ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ତାର ବ୍ୟାଖ୍ୟା ଯଦି କଲାବେଳକୁ ଆମକୁ ନିଜେ କଷ୍ଟ ଲାଗୁଛି। ସେ ଭାଷା କହିବାକୁ ଆମକୁ ବି ଖରାପ ଲାଗୁଛି। ଯାହା ଆମେ ଟିଭି ସ୍କ୍ରିନ୍ରେ ଦେଖିପାରୁନୁ, ସେଭଳି ଦୃଶ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ଓଡ଼ିଶା କାହିଁକି ଏମିତି ହେଉଛି? ଆର କାରଣ କ'ଣ? ମୁଖ୍ୟ କାରଣ ମାନସିକତା ନା ସରକାର ଚାହୁଁନାହାନ୍ତି, ନା ସରକାର ଯଦି ଚାହୁଁଛନ୍ତି ସେତେବେଳେ ଦଣ୍ଡ ଦେଉନାହାନ୍ତି? ଯେହେତୁ ଆପଣ ଜଣେ ମା, ଆପଣ ଜଣେ ନାରୀ ନେତ୍ରୀ, ଯେ ସେ ଦଣ୍ଡ ଟିକେ କୋହଳ ହେଉଛି କି, ଯାହାଦ୍ୱାରା ପୁଣି ବାରମ୍ବାର ବଢ଼ୁଛି, ଆପଣଙ୍କର କ୍ରାଇମ୍ ବଢ଼ୁଛି?
ଦେଖନ୍ତୁ, ମୁଁ ଗୋଟେ ଉକ୍ତିରେ କହିବି, ମୋ କଥା ନୁହେଁ, ଏଇଟା ସମାଜର କଥା। ଏଇଟା ନିହାତି ଭାବରେ ମୁଁ ଭାବୁଛି ସମସ୍ତେ ମୋ ଉକ୍ତିଟାକୁ ମାନିବେ। ଏ ସରକାର ହେଲା ମହିଳା ବିରୋଧୀ ସରକାର। ଏଇଟା ଆଜ୍ଞା ମୋ ଉକ୍ତି ନୁହଁ, ଏଇଟା ସମସ୍ତଙ୍କର ଭାବନା। କାରଣ ଆପଣ ମୁଁ ଏକ୍ଜାକ୍ଟଲି ଆସୁଛି ଆପଣଙ୍କ ପାଖକୁ।
ତ ସୁଭଦ୍ରା ଯୋଜନା କଥା କିପରି
ଦେଖିବେ ଆପଣ, ଏକ୍ଜାମ୍ପଲ ଦେବି ମଣିପୁରର।
ଯେତେବେଳେ ମଣିପୁରରେ ବିଭତ୍ସ କରି ମହିଳାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଚଲାଗଲା, ଯେତେବେଳେ 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଜଳାପୋଡ଼ା, ଇଭେନ୍ କି ରାଜରାସ୍ତାରେ ତାଙ୍କୁ ଏଭଳି କରାଗଲା, ସେତେବେଳେ ଆମ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ? ସେତେବେଳେ ଆମର ସ୍ମୃତି ଇରାନୀ ଥିଲେ, ମହିଳା ମନ୍ତ୍ରୀ ଥିଲେ ଆପଣ କେନ୍ଦ୍ରରେ। ସେ ବହୁତ ବଡ଼ ବଡ଼ କଥା ଆପଣ ଦେଖିଥିବେ କହିଛନ୍ତି ପାର୍ଲାମେଣ୍ଟରେ। ରାହୁଲ ଗାନ୍ଧୀଙ୍କ ଉପରେ ବି ସବୁବେଳେ ସେ ସବାଲ ଉଠେଇଛନ୍ତି, କିନ୍ତୁ ସେ ସେତେବେଳେ କେଉଁଠି ଥିଲେ? ଯେତେବେଳେ ମହିଳାଙ୍କ ଇସ୍ୟୁ ଆସିଥିଲା, ସେ ସେତେବେଳକୁ ପ୍ରଧାନମନ୍ତ୍ରୀ ଯାଇନଥିଲେ। ରାହୁଲ ଗାନ୍ଧୀ ଯାଇକିରି ସେଠି ତାଙ୍କୁ ଆଶ୍ୱାସନା ଦେଇଥିଲେ ଓ ସେଠି ଲଢ଼ିକିରି ଆସିଥିଲେ, ଏଭଳି ମହିଳାଙ୍କୁ ସମ୍ମାନ ଦେଇକିରି ଆସିଥିଲେ। ଆପଣ ଓଡ଼ିଶାକୁ ଆମେ ଆସିବା, ଆପଣ ଦେଖିପାରିବେ ତେଲେଙ୍ଗାନାରେ, ମୁଁ କହିବି ତେଲେଙ୍ଗାନା ହେଲା ଆମେ ନ୍ୟାସନାଲ୍ ଲେବୁଲରେ ଯେତେ ଷ୍ଟେଟ୍ ଅଛି ସବୁଠୁ ଗୋଟେ ସେଫ୍ ଷ୍ଟେଟ୍। କାହିଁକି ନା ସେଠି ଆପଣ ମହିଳାମାନଙ୍କର ହାର ମୁଁ ମୋ ସରକାର ଅଛି ବୋଲି କହିବିନି।
ଯେହେତୁ ଆପଣଙ୍କ ସରକାର ଅଛି।
ମୁଁ ଆପଣଙ୍କୁ ସତ୍ୟଟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ମୁଁ ତ ଜାଣିନି କେତେ ପରସେଣ୍ଟେଜ ଆପଣ ସେଟାକୁ ନେବେ, କିନ୍ତୁ ମୁଁ ଜାଣିବି ଯେ ଗୋଟେ ସେଫ୍ ଷ୍ଟେଟ୍ ସେଇଟା। କାହିଁକି ତା ସରକାର ହେଲା ଷ୍ଟ୍ରିକ୍ଟ, ମହିଳାଙ୍କୁ ଫୋକସ୍ ଦଉଛି, ମହିଳାଙ୍କ ସେଫ୍ ଲାଗି ସେ ଲଢୁଛି।
Strict.
ନିଜେ ତାଙ୍କ ଚିଫ ମିନିଷ୍ଟର ନିଜେ ମହିଳାମାନେ କେମିତି ପ୍ରୋଟେକ୍ସନ୍ ପାଇବେ, ମହିଳାମାନେ ସବୁ କ୍ଷେତ୍ରରେ ତାଙ୍କୁ ଦିଆଯିବ ସୁବିଧା ସୁଯୋଗ ଦିଆଯିବ, କେମିତି ରାତିରେ ବି ମହିଳାମାନେ ଭଲରେ ଯାଇକି ଘରକୁ ଭଲରେ ଫେରି ପାରିବେ, ସେଇଭଳି ତାଙ୍କର ଚିନ୍ତାଧାରା। ତା ପରବର୍ତ୍ତୀ ସମୟ ଆଣିବି ଓଡ଼ିଶାକୁ।
ଓଡ଼ିଶା, ଆଜ୍ଞା।
ଆପଣ ଏଠି ନିହାତି ଭାବରେ, ମୁଁ କାହିଁକି କହିଲି ମହିଳା ବିରୋଧୀ ସରକାର ଇଏ, କାରଣ ଏ ସରକାର ସବୁବେଳେ ଗୋଟେ କଥା କୁହେ, ଗୋଟେ କାର୍ଯ୍ୟ କରେ। ଯେମିତି ଆପଣ ଦେଖିପାରିବେ, ସୁଭଦ୍ରା ଯୋଜନା କଥା କହିଲେ, 300 ୟୁନିଟ୍ ଆପଣ ଦେଖିବେ ବିଜୁଳି କଥା କହିଲେ, ତାପରେ ୟୁଥ୍ ମାନଙ୍କୁ, ଯୁବକମାନଙ୍କୁ ଚାକିରି ଦେବାକୁ। ଏଇ କ୍ଷେତ୍ରରେ ଆପଣ ଯେଉଁ କହିଲେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଆଡ଼ମିସନ୍ କରିବାକୁ, ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିବେ ଯେଉଁଟା ନିଶା, ଯେଉଁଟା ଆମେ କହିବା, ଏଇ ହାରଟା କାହିଁକି ବଢ଼ୁଛି? ରେପ୍ କେସ୍ ହେଲା, ଆପଣ ଆଜି ଏ ବେଳାଭୂମିରେ ଗୋଟେ ପୁଅଟେ ଝିଅଟେ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ, ଭାଇ ଭଉଣୀ ହଉ, ଆଜି ଆମେ ବସିପାରିବାନି, ସନ୍ଧ୍ୟା ହେଲେ ଘରକୁ ପଳେଇ ଆସୁଛୁ। ଏଇଟା ଆପଣଙ୍କ କହିବା ଉକ୍ତିରେ ନିଜେ ବି ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ, ପ୍ରିଣ୍ଟ ମିଡ଼ିଆରେ ଦେଖିଛୁ, ଟ୍ରମ୍ପ ବି ଟ୍ୱିଟ୍ କରିକି ଜଣେଇଛନ୍ତି ନିହାତି ଭାବେ ଏଇ ଷ୍ଟେଟ୍କୁ, ପାଞ୍ଚଟି ଷ୍ଟେଟ୍କୁ ଯିବାକୁ ବିରୋଧ କରିଛନ୍ତି ଝିଅମାନଙ୍କ ପାଇଁ, ତା ମଧ୍ୟରୁ ଓଡ଼ିଶା ଅଛି। ତେଣୁ ଆପଣ ନିଜେ ଜାଣିପାରନ୍ତୁ, ଗୋଟେ କଣ୍ଟ୍ରି ଯଦି ପ୍ରାଇମ୍ ମିନିଷ୍ଟର ଗୋଟେ କଣ୍ଟ୍ରିର ସିଏ ନିଜେ ସେଇ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି, ତାହେଲେ ଆମେମାନେ ଯେଉଁ ସରକାରକୁ ଆଣିଛେ, ସେ ସରକାର ମହିଳାଙ୍କୁ ଯଦି ସୁବିଧା ନ ଦେଇପାରିଲା, ସେ ମହିଳାମାନେ ରାଜରାସ୍ତାରେ ଚାଲି ନ ପାରିଲେ, ସେ ମହିଳା କାଲି ସକାଳେ ଯେତେବେଳେ ଗର୍ଭବତୀ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରୁଛି, ସେ ସେଫ୍ ବୋଲି ପାଇବନି, ସେ କ'ଣ କରିପାରିବ? ଏଇଥିପାଇଁ ଏ ଲୋକ ଜନତାଙ୍କୁ ଆର ଜବାବ 2029 ତ କି ପୂର୍ବରୁ ବି ହେଇପାରେ।
ହେଇପାରେ, ଆଚ୍ଛା।
ତା ଜବାବ ନିହାତି ଭାବରେ ଦେବେ। ତେଣୁ ଯେହେତୁ ଲୋକମାନେ ଏଇଟା ତ ହଉ ହଉ ହଉଯିବା ହେଇଯିବା ସରକାର, ତେଣୁ ଲୋକମାନେ ଯଦିଓ ଜାଣିଥିଲେ ଏ ସରକାର, ଆପଣ ଦେଖିବେ ଜଗନ୍ନାଥଙ୍କୁ ନେଇକି ରାଜନୀତି କଲେ, ଯେତେବେଳେ ତାଙ୍କର ଆପଣ ଦେଖିବେ ଯିଏ କହୁଛନ୍ତି ଯେ ମୋଦି ଭଗବାନ ହେଲେ, ମୋଦି ହେଲେ ଜଗନ୍ନାଥଙ୍କ ଭଳି, ଆମେ ମୋଦିଙ୍କି ଜଗନ୍ନାଥ ଗଡ୍ ଭାବୁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ କଂଗ୍ରେସ ଦଳ ପାଇଁ କହୁନି, କାଲି ଗୋଟେ ବହୁତ ଭଲ କଥାଟେ ମୁଁ ଆପଣଙ୍କୁ ଏଠି କହିବି। ଯେତେବେଳେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସିଛନ୍ତି, ସ୍ପଣ୍ଟାନିୟସ୍ ଭାବରେ ଛୋଟ ଛୋଟ ଝିଅ ଛୁଆମାନେ, ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ କଲେଜକୁ ଯାଇନାହାନ୍ତି, ସେମାନଙ୍କୁ ତାଙ୍କ ବାପା ମା ମାନେ ଶିଖେଇ ନଥିଲେ, ସେ ଯାହା ସୋସିଆଲ ମିଡ଼ିଆ, ଯାହା ପ୍ରିଣ୍ଟ ମିଡ଼ିଆ, ଯାହା ଦେଖିଛନ୍ତି।
ଯାହା
ତେଣୁ ସେମାନେ ରାହୁଲ ଗାନ୍ଧୀ ଆସିଲା ପରେ ଯାଇକିରି ତାଙ୍କୁ ଦେଖା କରିଛନ୍ତି ଏବଂ ସେ ନିଜର ମତାମତ ଦେଇଛନ୍ତି ସମାଜକୁ, କ'ଣ ନା ରାହୁଲ ଗାନ୍ଧୀ ହେଲେ ଆମର ଆଗାମୀ ଭବିଷ୍ୟତର ପ୍ରଧାନମନ୍ତ୍ରୀ, ଆମେ ଚାହୁଁଛୁ ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କରିବାକୁ। କ'ଣ ପାଇଁ ପିଲାମାନେ
କିନ୍ତୁ ବିରୋଧୀ କହୁଛନ୍ତି ବା ରାହୁଲ ଗାନ୍ଧୀଙ୍କ ବାଚାଳାମି ଯାଇନି, ରାହୁଲ ଗାନ୍ଧୀ ଆଜି ବି ପରିପକ୍ୱ ନୁହନ୍ତି, ରାହୁଲ ଗାନ୍ଧୀ ଆଜି ବି ସେତିକି ମୋଦିଙ୍କୁ ସାମ୍ନା କଲା ଭଳି ନେତା ନୁହନ୍ତି ମ୍ୟାଡ଼ାମ।
ଦେଖନ୍ତୁ। ଶୁଣନ୍ତୁ, ଯୋଉଠି ଆମେ ଯଦି ଏମିତି କଥା ଆମେ ସବୁବେଳେ କହୁଛେ, ପାର୍ଲାମେଣ୍ଟରେ କହିଛେ, ଗାନ୍ଧୀ ଫ୍ୟାମିଲି କି ତ କହୁଛନ୍ତି, କହିବେ, it's not a big matter. ସେଗୁଡ଼ା ରାହୁଲ ଗାନ୍ଧୀଙ୍କ ପାଇଁ ଆୱାର୍ଡ ସେଟା ମ୍ୟାଟର ନୁହଁ। ମ୍ୟାଟର ହେଲା ରାହୁଲ ଗାନ୍ଧୀ ହେଲେ ଗରିବର ନେତା, ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଲିଡର। ରାହୁଲ ଗାନ୍ଧୀ ହେଲେ ଯୁବପିଢ଼ିଙ୍କ ନେତା। ଆପଣ ଦେଖିବେ ତାଙ୍କ ଜନ୍ମଦିନରେ ନିଜେ କେତେ ଯୁବପିଢ଼ିକି ନିଯୁକ୍ତି ଦେବା ପାଇଁ ଗୋଟେ ସ୍କିମ୍ କଲେ ଏବଂ ହଜାର ହଜାର ଯୁବପିଢ଼ି ଯାଇକରି ଏକତ୍ରିତ ହୋଇଥିଲେ।
ମେଳା କରିଥିଲେ।
ସେ ସବୁବେଳେ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି ଏ ସମାଜ ପାଇଁ, ଏ ଗରିବଙ୍କ ପାଇଁ, ଯେ ଗରିବ ପାଖରେ, ଖଟିକିଆ ପାଖରେ ବସିକିରି ତାଙ୍କ ଦୁଃଖ ବୁଝିକି ଆସିଛି। କିନ୍ତୁ ଆପଣ ଏ ମୋଦି, ଆମେ କୁହାଯାଉଥିବା ତାଙ୍କରି ଦଳର ଲୋକ କହିଛନ୍ତି ଏବଂ ଏଇଟା ସତ୍ୟାସତ୍ୟ ଯେ ସେ ଗୋଟେ ଚା ଦୋକାନ କରିଥିବା। କିନ୍ତୁ ଯଦି ଚା ଦୋକାନ ସେ କରିଥିଲେ, ତ ନିହାତି ଭାବରେ ସେ ଗରିବର ଦୁଃଖ ବୁଝିଥିବେ। ତେଣୁ ଗରିବର ଦୁଃଖ ବୁଝିକିରି ଗୋଟେ ପ୍ରଧାନମନ୍ତ୍ରୀ ଯଦି ସେ ସମାଜକୁ ନ୍ୟାୟ ଦେଇ ପାରୁନାହାନ୍ତି, ସେ ଯୁବାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେଇପାରୁନାହାନ୍ତି, ସେ ସମାଜର ବିଭିନ୍ନ ଦେଖନ୍ତୁ, ଚାଷୀ ଦେଖନ୍ତୁ, ଚାଷୀ କଥା କହିବା, ଚାଷୀ କେଉଁଭଳି ଭାବରେ ତାଙ୍କର ମୃତ୍ୟୁହାର ହେଉଛି, କର୍ପୋରେଟ୍ ସେକ୍ଟରକୁ ଯଦି ସେମାନେ ପ୍ରାୟୋରିଟି ଦେଇକିରି ସବୁ ଷ୍ଟେଟ୍ର ଖଣି ଖାଦନକୁ ଚୋରି କରିବା, ଏସବୁ ଜିନିଷ ଏ ସରକାରରେ ଆମେ
ମ୍ୟାଡ଼ାମ, ଆପଣଙ୍କର ଯଦି ଟିକେ ଇତିହାସକୁ ମୁଁ ଯିବି, ଆପଣଙ୍କ ଫ୍ୟାମିଲି ରାଜନୈତିକ ପରିବାର, ଆପଣଙ୍କୁ ହୁଏତ ସେଠୁ ଇନ୍ସପାୟାର୍ସ ମିଳିଥାଏ ଯେ ରାଜନୀତି କରିବାକୁ। ଯଦି କିଛି ଦିନ ତଳର ଘଟଣା ଆପଣ ଦେଖିବେ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆପଣ ଜଣେ ମହିଳା ହେଇ ସେ ପ୍ରଶ୍ନର ଉତ୍ତର ଦେବେ ଏଇଥିପାଇଁ ଯେ ବହୁତ ଝିଅମାନଙ୍କୁ ବା ମାଆମାନଙ୍କୁ ଆମେ କହୁଛୁ ରାଜନୀତିରେ ସାମିଲ କରିବା ପାଇଁ, ନିର୍ବାଚନରେ ସାମିଲ କରିବା ପାଇଁ, କିନ୍ତୁ କିଛି ଦିନ ତଳେ ଯେଭଳି ମନ୍ତବ୍ୟ ଦେଲେ ଲେଖାଶ୍ରୀ ସାମନ୍ତ ସିଂହାରକୁ ଜଣେ ବିଧାୟକ, ବାସ୍ତବରେ ଏ ଶବ୍ଦ ଆସିଲା ପରେ ମହିଳାମାନେ ଟିକେ ପଛଘୁଞ୍ଚା ଦେବେନି ରାଜନୀତିକି ଆସିବା ପାଇଁ? ମହିଳାମାନେ ଟିକେ କଷ୍ଟ ଅନୁଭବ କରିବେନି ଯେ ଯେଉଁ ମାଆମାନେ ରାଜନୀତି କରିବାକୁ ଇଚ୍ଛା ଆସୁଥିବ, ଏଭଳି ଘଟଣା ଯଦି ବିଧାୟକମାନେ କହିବେ, ତାହେଲେ ମାଆମାନେ କିଭଳି ଭାବରେ ରାଜନୀତିକି ଆସିବେ, କିଭଳି ଭାବରେ ନାରୀ ମାନେ ସୁଦୃଢ଼ ହେଇପାରିବ?
ଦେଖନ୍ତୁ, ଯଦି ଆମେ ମାଇଥୋଲୋଜିକି ଯିବା, ତାହେଲେ ଆପଣ ରାମାୟଣ ଦେଖିବେ, ମହାଭାରତ ଦେଖିବେ, ହିଷ୍ଟ୍ରିକି ଯିବେ, ସବୁଠି ନାରୀମାନଙ୍କୁ ଶୋଷଣ, ଶୋଷିତା, ପ୍ରତାରିତ, ପ୍ରତାରିତା କରାଯାଇ
କିନ୍ତୁ ମ୍ୟାଡ଼ାମ, ନାରୀ ପାଇଁ ମହାଭାରତ, ନାରୀ ପାଇଁ ଗୋଟେ କୁରୁବଂଶ ଧ୍ୱଂସ ହେଇଗଲା, ନାରୀ ପାଇଁ ରାମାୟଣ, ନାରୀ ପାଇଁ ରାବଣ ବି ମରିଗଲା। ଏ ନାରୀ ପାଖରେ ଯଦି ନିଆଁ ରହିବ ତାହେଲେ ତ
ଯଦି ଗୋଟେ ନାରୀ ପାଇଁ ଗୋଟେ ରାବଣ ମରିଲା, ରାବଣ କିଏ ଥିଲେ? ଅତି ଜ୍ଞାନୀ ଥିଲେ, କିନ୍ତୁ ଗୋଟେ ରାକ୍ଷସ ଥିଲେ।
ରାକ୍ଷସ ଥିଲେ।
ତେଣୁ ନାରୀର ପ୍ରସଙ୍ଗ ଯେତେବେଳେ ଉଠେ, ନାରୀର ଯୋଉଠି ବିନାଶ ହୁଏ, ସେଇଠି ମାନେ ଯୋଉ ଆମେ କହିବା ଭଲଟାକୁ ଆଚିଭ୍ କରିକିରି ମନ୍ଦଟା ନାରୀ କ'ଣ କରେ? ସାଉଁଟି ଦିଏ। ସେଥିପାଇଁ ଆମେ ସବୁବେଳେ ମୁଁ ଆପଣଙ୍କୁ ଯୋଉଠି କହିବି, ଏବେ ଆପଣ ରାଣୀ ଲକ୍ଷ୍ମୀବାଇ, ସେ ବି ନିଜେ ଆପଣ ଦେଖିବେ ନିଜେ ବି ଖଣ୍ଡା ଧରିକିରି ପିଲାଟିକୁ କୋଳରେ ଧରିକି ଲଢ଼ିଥିଲେ।
କୋଳରେ ଧରି ଘୋଡ଼ା ଉପରେ ଲଢ଼େଇ କରିଥିଲେ ଆଜ୍ଞା।
ତେଣୁ ଏବେ ଏଇ ମହିଳାମାନଙ୍କ ପାଇଁ, ଆମର ଏଇ ସମାଜ ପାଇଁ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିନ୍ତ ଆୱାଜ ଆସିବ। ଆଉ ନିଶ୍ଚିନ୍ତ ଭାବରେ ସେ ତାଙ୍କର କର୍ମକ୍ଷେତ୍ରରେ ହୁଅନ୍ତୁ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଯେଉଁଠି ଗୋଟେ ଝିଅଟି ଯେତେବେଳେ ବିକଶିତ ହୋଇକି ତା ଷ୍ଟେପ୍ ବାଇ ଷ୍ଟେପ୍, ଆମେ ବି ସେଇ ଛୋଟ ଛୁଆ ଥିଲୁ, ବଢ଼ିଛୁ, ଆମେ ବି ଏଇଠି ଭୁବନେଶ୍ୱରରେ ମୋର ସ୍କୁଲିଂ।
ନାଇଁ, ମୋର ପ୍ରଶ୍ନ ଥିଲା ଏମିତି ମନ୍ତବ୍ୟ ଯଦି ଦିଆଯାଏ
ମୁଁ ଆପଣଙ୍କୁ ସେ ମନ୍ତବ୍ୟ ପାଖକୁ ନଉଛି। ଯେତେବେଳେ ଗୋଟେ ଝିଅଟି ସମାଜରେ ବଢ଼ି ବଢ଼ିଯାଏ, ତାକୁ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷରେ ସମାଜରୁ ତାକୁ ଚକ୍ଷୁ ଖରାପ ଦୃଷ୍ଟିରେ ଲୋକ ଦେଖିପାରନ୍ତି। କିଛିଟା ବି ସେମିତି କହିପାରିବାନି ଯେ ଗୋଟେ ମହିଳାଟେ କରିବାକୁ ହେଲେ ସବୁ କ୍ଷେତ୍ରରେ ସେମିତି ଆସେ, ସେମିତି ନାହିଁ। କିନ୍ତୁ ଆମେ ଓଭରଅଲ୍ ପରସେଣ୍ଟେଜ ଯଦି ନେବା, ତାହେଲେ ଅଧିକରୁ ଅଧିକ ମହିଳାମାନେ ଏଭଳି ଭାବରେ ସେ ରାଜନୀତିରୁ ସବୁଥିରୁ ହୁଅନ୍ତୁ ନିଅନ୍ତି। କିନ୍ତୁ ଏଭଳି ବ୍ୟାଖ୍ୟା କହିବା ସେଟା ନିହାତି ଗୋଟେ ପାଗଳାମୀର ପ୍ରଳାପ। ତେଣୁ ଆମେ ସେଇଟାକୁ କେତେ ଦୂର ଆକ୍ସେପ୍ଟ କରିବା, ଆମେ କେତେ ଦୂର ଆକ୍ସେପ୍ଟ କରିବାନି, ସେଇଟା ମୋ ଉପରେ ନିର୍ଭର କରେ, ଯାହାକୁ କହିଲେ ତା ଉପରେ ନିର୍ଭର କରେ। ତେଣୁ ଯଦି ମୁଁ ଜାଣିବି ମୁଁ ଯେଉଁ ପାଖରେ ଅଛି, ମୁଁ I can achieve my role in politics. ମୁଁ ବି ନନ୍ଦିନୀ ଶତପଥୀ ହେଇପାରିବି, ମୁଁ ବି ରାଣୀ ଲକ୍ଷ୍ମୀବାଇ ହେଇପାରିବି।
ଆପଣ ଇନ୍ଦିରା ଗାନ୍ଧୀ ହେଇପାରିବେ।
ଇନ୍ଦିରା ଗାନ୍ଧୀ ହେଇପାରିବି, ମୁଁ ବି ପ୍ରିୟଙ୍କା ଗାନ୍ଧୀ ହେଇପାରିବି। ତେଣୁ ସେଇଟା ମୋ ପାଇଁ କିଛି ବଡ଼ ପ୍ରସଙ୍ଗ
ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ତାଙ୍କ ମନରେ କଷ୍ଟ ଆସିବନି ଏମିତି ଘଟଣା ଯଦି ଘଟିବ? ଯେହେତୁ ଆପଣ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆପଣ ଜାଣିଛନ୍ତି।
ନିହାତି ଭାବରେ ଆପଣ ଭଲ ପ୍ରଶ୍ନ ପଚାରିଲେ। ନୂଆ ଯୁବପିଢ଼ିଙ୍କ କଥା ଯଦି କହିବା, ନୂଆ ଯୁବପିଢ଼ି ତ ଏଭଳି କଥାକୁ ଆକ୍ସେପ୍ଟ ହିଁ କରିବେନି। ଆମେ ତ ସୋସିଆଲ ମିଡ଼ିଆରେ ପାଟି ଖୋଲିଦେବା, ନୂଆ ଯୁବପିଢ଼ି ସେଠି ଲଢ଼ି ରାଣୀ ଲକ୍ଷ୍ମୀବାଇ ଭଳିଆ ଲଢ଼ିଯିବେ।
ତ ବର୍ତ୍ତମାନ ନିଜର ଲଢ଼େଇ ପାଇଁ ନାରୀ ରାଜରାସ୍ତାକୁ ଆସିବାକୁ ପଡ଼ିବ, ନିଜର ସ୍ୱାର୍ଥ ପାଇଁ, ନିଜର ହକ୍ ପାଇଁ। ମ୍ୟାଡ଼ାମ, ଆମେ ତାକୁ ଦେଇପାରିବା ନାହିଁ।
ନିହାତି ଭାବରେ ନିହାତି ଭାବରେ ଲଢ଼ିବାକୁ ପଡ଼ିବ, ଆଉ ଲଢ଼ୁଛନ୍ତି ବି ନାରୀମାନେ। ଆଉ ଆଗାମୀ ଭବିଷ୍ୟତକୁ ଶାଳୀନତା ସହକାରେ, ମୁଁ କହୁନି ନାରୀଙ୍କର ଭୂମିକା ବହୁତ ବଡ଼ ହେବା ଦରକାର ସମାଜରେ। ଆମେ ଯେହେତୁ ଗୋଟେ ନାରୀ, ନାରୀଙ୍କଠୁ ସୃଷ୍ଟି ଆରମ୍ଭ, ବିନାଶ ବି ନାରୀଙ୍କ ମାଧ୍ୟମରେ ହୁଏ। ତେଣୁ ଆମେ କିଭଳି ଭାବରେ ସଂଯମତା ସହିତ ସମାଜରେ ଗୋଟେ ଅଗ୍ରାଧିକାର ଭୂମିକା ଆପଣେଇ ନେଇପାରିବା, ସେଇଟା ନାରୀ ଉପରେ ନିର୍ଭର କରେ।
ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଆସିବି। ଆପଣ ରାଜଧାନୀରେ ନିର୍ବାଚନ ଲଢ଼ୁଥିଲେ, ହୁଏତ ନିର୍ବାଚନ ପରିପ୍ରେକ୍ଷୀରେ ହାର ଜିତି ଲାଗିଛି, ସେ କଥା ମୁଁ ଆପଣଙ୍କୁ ଯିବିନି। ରାଜନୀତିରେ ରାଜଧାନୀରେ ଅନେକ ନେତା ମାନେ ଜାତୀୟ କଂଗ୍ରେସର ଦେଖିବାକୁ ମିଳୁନାହାନ୍ତି। ଯଦି କିଏ ନେତା ରହିଲେ, ସେମାନେ ଖାଲି ଟିଭିରେ ସ୍ପୋକ୍ସ ପର୍ସନ୍, ସଂଗଠନ ନାହିଁ। ବାସ୍ତବରେ ରାଜଧାନୀରେ ଅନେକ ଲୋକ ନିର୍ବାଚନ ଦିନ ଭୋଟ ଦେବାକୁ ଯାଆନ୍ତିନି। ଯେଉଁମାନେ ଭୋଟ ଦେବାକୁ ଯାଆନ୍ତି, ସେମାନେ ସ୍ଲମ୍ ଏରିଆର ଲୋକେ। କିଭଳି ଭାବରେ କଂଗ୍ରେସକୁ ମାନେ ଉଜ୍ଜୀବିତ କରିବେ ଆପଣ?
ଏକ୍ଜାକ୍ଟଲି, କଂଗ୍ରେସକୁ ମୁଁ ଉଜ୍ଜୀବିତ କରିବି, ମୁଁ ସେଟା
କାହିଁକି ନା ମ୍ୟାଡ଼ାମ, ମୁଁ ଏଇଥିପାଇଁ ପଚାରୁଛି, 25 ବର୍ଷ ହେଲାଣି କଂଗ୍ରେସ ନାହିଁ ଓଡ଼ିଶାରେ।
ଏକ୍ଜାକ୍ଟଲି। ଶୁଣନ୍ତୁ, ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟ ଅସ୍ତ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ସୂର୍ଯ୍ୟ ଉଦୟ ହୁଏ। ଗୋଟେ କହନ୍ତି, 14 ବର୍ଷ ବନବାସ ରାମଚନ୍ଦ୍ର ନିଜେ ଯାଇଥିଲେ, ଯଦି ବହୁତ କଷ୍ଟ କରିଥିଲେ। ଆପଣ ଜାଣିଥିବେ, ସେ ତାଙ୍କ ପିଲାଙ୍କୁ ହରେଇଲେ, ତାଙ୍କ ସ୍ତ୍ରୀକି ବି ହରେଇଲେ। ଏଭଳି ଭାବରେ ଆମେ ମହାଭାରତଠୁ ବର୍ତ୍ତମାନ ବି ଆମେ ଦେଖି ଦେଖି ଆସିବା ବହୁତ। ଆମ ଓଡ଼ିଶାରେ କାହିଁକି ଆସିନି?
ମୁଁ ଓଡ଼ିଶା କଥା କହୁନି, ମୁଁ ସ୍ପେସିଫିକ୍ ରାଜଧାନୀ କଥା କହୁଛି। ଯେହେତୁ ଆପଣ ରାଜଧାନୀର ଭୋଟରକୁ ଆପଣ କେମିତି ମନେଇବେ?
ବଢ଼ିଆ କଥା ମୁଁ ରାଜଧାନୀ କଥା ଯଦି ମୋତେ ପଚାରିଲେ, ମୋ ଆକଳନରେ ମୁଁ କହିବି, ଦେଖନ୍ତୁ, ଯଦି ଆମେ କଳ ଆଉ ବଳ, ମୁଁ ବି ନିଜେ କହିଛି ମିଡ଼ିଆରେ, ରାଜନୀତିର ଚିନ୍ତାଧାରା ଆଉ ତାର କରିବାର ଷ୍ଟାଇଲ, ମାନେ ଭୂମିକା ଯେଉଁଭଳି ଭାବରେ ଥିଲା ପୂର୍ବରୁ, ଆପଣ ଦେଖିବେ ବ୍ୟାଲଟ ପେପରରେ ଆମର ଭୋଟ ହେଉଥିଲା। ଯଦିଓ ବ୍ୟାଲଟ ପେପରଟା ବଦଳିଲା, ଇଭିଏମ୍ ଆସିଲା, ବହୁତ ଭଲ ହେଲା। କିନ୍ତୁ ଆମେ କିଭଳି ଭାବରେ ଇଭିଏମ୍କୁ ନେଇକରି ରାଜନୀତି କରିବା, ସେଟା ଗୋଟେ ବଡ଼ ପ୍ରସଙ୍ଗ ଆସୁଛି। ଆପଣ ଦେଖିବେ ବିଜେପି କଲେଜରେ କୋଉଭଳି ଭାବରେ ଗଣ୍ଡଗୋଳ ହେଇଥିଲା ଏଇ ଇଭିଏମ୍କୁ ନେଇକରି, ମେୟର ଇଲେକ୍ସନ ବେଳର କଥା କହୁଛି। ଆମେ ତାଙ୍କ ସହିତ ଲଢ଼ି ନଥିଲୁ, ଦେଖିଥିଲୁ ଏଭଳି କାଣ୍ଡ ହେଇଥିଲା, ବହୁତ ଆରେଷ୍ଟ ହେଇଥିଲେ ଆମ କଂଗ୍ରେସ ପିଲା। କିନ୍ତୁ ହତୋତ୍ସାହିତ ହେଇଯିବା, ଭାଙ୍ଗି ପଡ଼ିବା, ଯେତେବେଳେ ତାଙ୍କ ପାଖରେ କଳ ବଳ କୌଶଳ ରହିବ,
ଆପଣଙ୍କ ପାଖରେ ଧୈର୍ଯ୍ୟ।
ଆମ ଦେଖନ୍ତୁ, କଂଗ୍ରେସ ଦଳ ଏଭଳି ଦଳ ଗୋଟେ, ମୁଁ କଂଗ୍ରେସ ଦଳରେ ଅଛି ବୋଲି କହୁନି, କଂଗ୍ରେସ ଦଳର ପ୍ରତ୍ୟେକ ଲିଡର୍ସ, ଆପଣ ଯଦି ଗୋଟେ କର୍ମୀକି ବି ଇଟା ପକେଇବେ, ସେ ଯେଉଁ ଦଳର ଲୋକ ହୁଅନ୍ତୁ, ଅଲଗା ଦଳର, ସେ ବିଜେପି ହୁଅନ୍ତୁ କି ଅଲଗା ଦଳ, ରିଜନାଲ ପାର୍ଟି ଯିଏ ବି ହଉ, ପ୍ରତ୍ୟେକ କର୍ମୀ ତାଙ୍କର ମନ୍ତ୍ରୀ ଆଉ ଏମଏଲଏ ସହିତ ବି ସମାନ ହେଇପାରିବେନି, ବିଧାୟକ ସହିତ। କାହିଁକି ନା ତାଙ୍କର ଗୋଟେ କର୍ମଧାରା, ତାଙ୍କର ଗୋଟେ ଚିନ୍ତାଧାରା, ତାଙ୍କ ଦେଶାତ୍ମକ ବୋଧ ତାଙ୍କ ଦେହରେ, ତାଙ୍କ ରକ୍ତରେ ପରିଚାଳିତ ହେଉଛି। ଆପଣ ଦେଖିଦେଲେ ବି ସେ କହିବେ ମୁଁ ଗୋଟେ କଂଗ୍ରେସ କର୍ମୀ।
ମ୍ୟାଡ଼ାମ, ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି, ରାଜଧାନୀରେ ଯେତେ ନେତା ଥାନ୍ତି, ସେମାନେ ଖାଲି ପଦବୀ ପାଇଁ ଲଢ଼େଇ କରନ୍ତି, କେବେ ସଂଗଠନ ପାଇଁ ଲଢ଼େଇ କରନ୍ତି, ସେମାନେ କେବେ ଗ୍ରାଉଣ୍ଡ ଜିରୋ।
ଦେଖନ୍ତୁ,
ମ୍ୟାଡ଼ାମ, ଏ କଥା ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ।
ନିହାତି ନା, କଷ୍ଟ କାହିଁ ଲାଗିବ? ଆପଣ practical ମୁଁ କହିବି।
ଏ କଥା ସତ ଯେ ଲଢ଼େଇ କରୁନି। ଆପଣ ଯେତେବେଳେ 2027 ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, କର୍ପୋରେଟ ନିର୍ବାଚନ ଲଢୁଛନ୍ତି, 29ରେ ସରକାର ଆସିବା ପାଇଁ ରାହୁଲ ଗାନ୍ଧୀ ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଇଏ ଭୂମିକା, ଏଇ ଯେଉଁ ଲମ୍ବା ସମୟରେ ଆପଣ କିଭଳି ଭାବେ ଲଢ଼େଇ କରିବେ, ଆପଣଙ୍କର ମାଷ୍ଟର ପ୍ଲାନ୍ କ'ଣ ରହିବ?
ଦେଖନ୍ତୁ, ଏବେ ଦେଖିବେ ବିଜେପି ଦଳରେ ଆପଣ ଦେଖିବେ ଯେତେ ନେତା ସେତେ ମୁହଁ। ଏବେ ନା ତାଙ୍କର ମୁଖ୍ୟମନ୍ତ୍ରୀକି ନେଇକିରି ବି ତାଙ୍କର ଏବେ ଚାଲିଛି ଭିତରେ କେମିତି ଷଡ଼ଯନ୍ତ୍ର। ଆପଣ ବିଜେଡ଼ି ଦଳରେ ତ ଦେଖିଥିଲେ, ଯେଉଁ ରେଜଲ୍ଟ ତ ପବ୍ଲିକ ଦେଇଦେଲେ। ଆପଣ ତାଙ୍କର ପ୍ରତ୍ୟେକ ମନ୍ତ୍ରୀକି ଦେଖନ୍ତୁ, ଏବେ ବି କ୍ୟାବିନେଟ୍ ମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବରେ ତାଙ୍କର କିଛି ଗଠନ କରାଯାଇନି, ମହିଳା ଇଏ ମାନେ ଚେୟାରମ୍ୟାନ୍ ବି ନାହାନ୍ତି, କମିଶନର ନାହାନ୍ତି।
କମିଶନ ବି ନାହିଁ, ନାହାନ୍ତି।
ତେଣୁ ସେଇଟା ସ୍ୱାଭାବିକ, ମୋ ଦଳ ବୋଲି କହୁନି, କିନ୍ତୁ କଂଗ୍ରେସ ଦଳର ଲିଡର୍ସ ମାନେ ବସି ରହିବାର ବସି ନଥିଲେ ସେ ବି ଆମେ ଦେଖିବେ ପ୍ରତ୍ୟେକ ଇଲେକ୍ସନରେ, ପ୍ରତ୍ୟେକ ଯେତେବେଳେ ଆମର ଯାହା ବି କାର୍ଯ୍ୟକ୍ରମ ହୁଏ, ରାଜନୈତିକ କାର୍ଯ୍ୟକ୍ରମ, ବହୁତ ବଡ଼ ବଡ଼ ମିଟିଂ ବି ହୁଏ, ସେ ଆସନ୍ତି, ଯୋଗଦାନ ଦିଅନ୍ତି। କିନ୍ତୁ ଚିନ୍ତାଧାରା ସେତେବେଳେ ବଦଳିଥିଲା, କାରଣ ସେ ରାଜନୀତିକୁ ନେଇ ବ୍ୟବସାୟ କରାଯାଉଥିଲା।
ଏବେ ଆଉ ନାହିଁ। ଭକ୍ତ ଦାସ ବେଳେ ନାହିଁ।
ନାଇଁ, ଭକ୍ତ ଦାସ ବେଳେ ମୁଁ କହିବିନି ନାହିଁ ବୋଲି।
ଅଛି।
ଭକ୍ତ ଦାସ ଯୋଉଥିପାଇଁ ଭକ୍ତ ଦାସକୁ ଦିଆଗଲା, ଯୋଉ ଲଢ଼େଇରେ ଭକ୍ତ ଦାସ ପିସି ସଭାପତି ହେଲେ, ସେ ଜୟଯୁକ୍ତ ହେବେ। ଯୋଉ କଳୁଷିତ ସମାଜରୁ କଳୁଷିତଟାକୁ ବାହାର କରିକିରି ପ୍ରଦୂଷଣ କରିବେ ସେ।
ମୁଁ ସେଇ କଥାକୁ ଆସୁଛି। ଅନେକ ରାଜନୈତିକ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ, ଯେଉଁମାନେ ଲମ୍ବା ସମୟ ଧରି କଂଗ୍ରେସକୁ ଦେଖିଛନ୍ତି, ଆମେ ତ ହୁଏତ ଲମ୍ବା ସମୟ ଧରି କଂଗ୍ରେସକୁ ଜାଣିନୁ, କିଛି ଇତିହାସ ପଢ଼ିଛୁ, ଆପଣଙ୍କ ଭଳି ନେତ୍ରୀ ବା ନେତାଙ୍କଠୁ ଜାଣିଛୁ ଇତିହାସ ବିଷୟରେ, ଯେ ବ୍ଲାକ୍ ଲିଷ୍ଟେଡ୍ ନେତା ବହୁତ କଂଗ୍ରେସରେ। ସେମାନେ କେବେ ଯଦି ଆଗରେ ରହିବେ ବା ମଞ୍ଚରେ ଭିଡ଼ କରିବେ, ତାହେଲେ କଂଗ୍ରେସ ବି ବ୍ୟାକଫୁଟ୍ରେ ଯେମିତି ରହିଛି ସେମିତି ରହିବ। ଆପଣ ଭାବନ୍ତି ଏମିତି ଘଟଣା ଯେ ନୂଆ ଚେହେରା ଆବଶ୍ୟକ ପଡ଼େ କଂଗ୍ରେସକୁ, ନୂଆ ଲୋକଙ୍କର ଆବଶ୍ୟକ ଅଛି, ସେ ପୁରୁଣାକୁ ବାଦ ଦିଆଯିବ, ସେମାନଙ୍କୁ ଖାଲି ଉପଦେଷ୍ଟା କରାଯିବ, ଘରେ ରଖାଯିବ, ଏଭଳି ଘଟଣା ଯଦି ନ ହୁଏ ତାହେଲେ କଂଗ୍ରେସ କେବେ ଫେରିବନି ବା କଂଗ୍ରେସ କେବେ ଆଗ ଧାଡ଼ିକି ଆସିପାରିବନି?
ଦେଖନ୍ତୁ, ଆମେ ନିହାତି ଭଲ କଥା ପଚାରିଲେ, କିନ୍ତୁ ସବୁ କ୍ଷେତ୍ରରେ କହିବା ଓଲ୍ଡ is gold ଅଛି। କାହିଁକି ଆମେ ଓଲ୍ଡ is ଗୋଲ୍ଡର ମାନେଟା ସମାଜକୁ କହୁଛୁ? ରାଜନୀତିରେ ବି ଓଲ୍ଡ is gold. ନିହାତି ଭାବରେ ଯୁବପିଢ଼ି ନୂଆ ଆସିବା ଆସୁଛନ୍ତି ଓ ଆସିବା ଉଚିତ, ଯେଉଁଟାକୁ ବର୍ତ୍ତମାନ ପବ୍ଲିକ ଚାହୁଁଛି ଯେ ନୂଆ ଯୁବପିଢ଼ି ସମାଜକୁ ଯଦି ପ୍ରଗତିମୂଳକୁ ନେବେ।
ମ୍ୟାଡ଼ାମ, ଏଠି ବି କଥା ଆସୁଛି। ଆପଣ ଯେତେବେଳେ ସୁନା କିଣୁଥିଲେ, ସେତେବେଳେ ଯୋଉ କ୍ୟାରେଟ୍ ଥିଲା, ଆଜି ସେ କ୍ୟାରେଟ୍ ଚାଲୁନି। ଆଉ ଏବେ 32 କ୍ୟାରେଟ୍, 33 କ୍ୟାରେଟ୍ ସୁନା ଆସୁଛି, ହଲମାର୍କ ସୁନା ଆସିଲାଣି।
ଏବେ
ସେ ପ୍ୟୁରିଫାଏଡ କରିବା ଦରକାର। ମୋର କଥା ହେଲା ଏଇଆ, ପ୍ୟୁରିଫାଏ ହେବା ଦରକାର। ଯେଉଁମାନେ ଖାଦଯୁକ୍ତ ଅଛନ୍ତି, ସେମାନଙ୍କୁ ଆଉ ରାଜନୀତିରେ ଲୋକ ଗ୍ରହଣ କରିବେନି।
ସେଇଥିପାଇଁ ମୁଁ ଅଲଗା ଦଳ କଥା କହିବିନି, ମୁଁ କଂଗ୍ରେସ ଦଳ କଥା କହିବି। 25 କ୍ୟାରେଟ୍ ଗୋଲ୍ଡ ଆମର ଯିଏ ଆମର ଅପୋଜିସନ ଲିଡର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ସେଥିପାଇଁ ଦେଖିବେ ଆପଣ ପ୍ରତ୍ୟେକ ଷ୍ଟେଟକୁ ଯାଉଛନ୍ତି, ଆପଣ ଦେଖିଥିବେ, ସେ ଇଲେକ୍ସନ ଥାଉ ୟା ଇଲେକ୍ସନ ନଥାଉ।
ନଥାଉ।
କାହିଁକି ନା ଯେଉଁଭଳି ଭାବରେ ସବୁ ଦଳରେ ତ ଗୋଷ୍ଠୀ କନ୍ଦଳ ଅଛି, ଜାଣିଥିବେ, ସେ ନୂଆ ଯୁବପିଢ଼ି ମାନେ କେମିତି ସୁଯୋଗ ପାଇବେ, ମହିଳାମାନେ ଅଧିକରୁ ଅଧିକ ତାଙ୍କୁ କେମିତି ଗୁରୁତ୍ୱ ଦିଆଯିବ, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଫୋକସ୍ ସବୁବେଳେ ରହୁଛି। ଆଉ ରାହୁଲ ଗାନ୍ଧୀ ମୁଁ କହିବି ଯୁବପିଢ଼ିଙ୍କ ପାଇଁ ବର୍ତ୍ତମାନ ଆଉ ଭବିଷ୍ୟତ।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ବହୁତ କମ୍ ଅଛି। ବାସ୍ତବରେ ଆପଣ ଯେତେବେଳେ ଦାୟିତ୍ୱ ନେଇଛନ୍ତି ବା ଗୁରୁ ମନ୍ତ୍ର କ'ଣ ରାହୁଲ ଦେଇଗଲେ, ଭକ୍ତ ଦାସ ଦେଇଛନ୍ତି ଆପଣଙ୍କୁ ରାଜଧାନୀରେ ବା ମହିଳାମାନଙ୍କୁ କିଭଳି ଭାବରେ ସଂଗଠିତ କରିବା ପାଇଁ?
ଦେଖନ୍ତୁ, ରାହୁଲ ଗାନ୍ଧୀଜୀ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ଆପଣ ଦେଖିପାରିବେ ଦୁଇଟା ଜିନିଷ। ସେତେବେଳେ ବର୍ଷାର ବେଗ ବହୁତ ଥିଲା ସେଦିନ, ଯଦିଓ ସପୋର୍ଟ ଦେଇଥିଲେ ଇନ୍ଦ୍ର ଦେବତା ନିଜେ। ଦ୍ୱିତୀୟତଃ ଆପଣ କହିବେ ଡ୍ରାଇଭର ସଂଘର 4 ଦିନ ପୂର୍ବରୁ ବନ୍ଦ ଡାକରା ଥିଲା, ଚକ ଅଖ ବନ୍ଦ।
ବନ୍ଦ।
ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ ଆମମାନଙ୍କର ଶ୍ରୀ ଭକ୍ତଚରଣ ଦାସଜୀ ଆମର ପିସି ସଭାପତି ଆଉ ଆମର ପ୍ରଭାରୀ ଅଜୟ କୁମାର ଲାଲୁଜୀଙ୍କର ବହୁତ ପ୍ରଚେଷ୍ଟା। ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମୁଁ ନିଜେ ବି ଭାଗ ନେଇଛି। ପ୍ରତ୍ୟେକ ଜିଲ୍ଲାରେ ଲୋକ କେମିତି ଆସିବେ ଆଉ କେମିତି ତାଙ୍କର ସଭାଟା ସକ୍ସେସଫୁଲ ହେବ, ସେଥିପାଇଁ ସେ ଦିନ ରାତି ଏକ କରିକିରି ପରିଶ୍ରମ କରିକିରି, ମୁଁ ନିଜେ ଦେଖିଛି ବି, ସେ ରାତି ସାରା ବି ଗ୍ରାଉଣ୍ଡରେ ଥିଲେ। କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା ମୁଁ କହିବି, ରାହୁଲ ଗାନ୍ଧୀ ଆସିବାରେ ଯେତିକି କଂଗ୍ରେସ ଘରର ଭୂମିକା ଅଛି, ତାଠୁ ଉର୍ଦ୍ଧ୍ୱ ଏ ସମାଜରେ ଯୁବପିଢ଼ିଙ୍କର ଭୂମିକା ରହିଛି। ଆପଣ ଦେଖିବେ ମନକୁ ମନ ସୁଅ ଭଳି ଲୋକମାନେ ମାଡ଼ି ଆସିଥିଲେ, ଯେଉଁଟା ଆମର ବାହାରେ ବି ଲୋକ ଛିଡ଼ା ଥିଲେ। ରାହୁଲ ଗାନ୍ଧୀ ନିଜେ କହିଲେ କି ଖରାରେ ପିଲାମାନେ ଛିଡ଼ା ହେଇଛନ୍ତି, ଆଉ ଭିତରକୁ ଆସନ୍ତୁ।
ଭିତରକୁ ଆସନ୍ତୁ। ଆପଣ ବ୍ୟବସ୍ଥା ଯେତିକି କରିଥିଲେ, ତାଠୁ ଅଧିକ ଲୋକ।
ଏଇଟା ଏକ୍ସପେକ୍ଟ ବାହାରେ ରହିଥିଲା।
ଏଇଟା ନିଶ୍ଚିତ, ଏଇଟା ମାନିବାକୁ ପଡ଼ିବ, ଆଜ୍ଞା।
ଯୋଉଥିପାଇଁ ଆପଣ ଦେଖିପାରିବେ ଯେ ଆମର କାଉଣ୍ଟର କେମିତି ରାହୁଲ ଗାନ୍ଧୀ କି କରାଯାଇଛି। କିନ୍ତୁ ରାହୁଲ ଗାନ୍ଧୀ ତ ସବୁ କାଉଣ୍ଟରକୁ କହନ୍ତି ସେଇଟା ମୋ ପାଇଁ ମେଡାଲ, ସ୍ୱାଗତ ଯୋଗ୍ୟ। ସେଇଟା ଆମେ କିଛି ପଏଣ୍ଟ ଆଉଟ୍ କରିବାନି, କାରଣ बड़े बड़े देशों में छोटे छोटे बातें होता ही रहता है। जब ଲୋକମାନଙ୍କର ଗୋଟେ ଭବିଷ୍ୟତ ପାଇଁ ୟେସ୍, କଂଗ୍ରେସକୁ ଆମେ ଦବୁ ନେକ୍ସଟ କଂଗ୍ରେସ। ଆପଣ ଦେଖିବେ ଏଇ ତିନିଟା ସ୍ୱର, ମାର୍କେଟ ଯାଆନ୍ତୁ ଆପଣ, ରାଜରାସ୍ତାରେ ଯାଆନ୍ତୁ, ମୁଁ ବି ନିଜେ ଅନୁଭବ ନଥିଲା ଆଗରୁ, ଏବେ କାହିଁକି ଆମେ କହୁଛୁ, ଲୋକ ଚାହିଁଲେଣି ଏ ବିଜେପି ସରକାରକୁ ଆଉ ଆମେ ଭୁଲ କଲୁ ଦେଇକିରି, we need Congress. ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା, ରାହୁଲ ଗାନ୍ଧୀଙ୍କୁ ନେଇକିରି ଯୁବପିଢ଼ି ଉତ୍ସାହିତ ହେଲେଣି। ତେଣୁ ଓଡ଼ିଶାରେ ନିହାତି ଭାବରେ 2029ରେ କଂଗ୍ରେସ ସରକାର କରିବ। ମୁଁ ଆଉ ଥରେ ଆସିବି ଆପଣଙ୍କ ପାଖରେ କହିବାକୁ।
ବହୁତ ବହୁତ ଧନ୍ୟବାଦ ମଧୁ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ।
Thank you.
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମହିଳା ନେତ୍ରୀ। ଆଜି ଆଲୋଚନାରେ ଭାଗ ନେଉଥିଲେ ଏଇଥିପାଇଁ ଯେ ମହିଳା ବର୍ତ୍ତମାନ ସଙ୍କଟ ପରିସ୍ଥିତିରେ ଗତି କରୁଛନ୍ତି। ସବୁ ମହିଳାଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି। ମା ହେଲେ ଛୁଆ କିଭଳି ଭାବରେ ଝିଅଟି କଲେଜରେ ପାଠ ପଢ଼ିବ, ସ୍କୁଲ ଯିବ, ଆକୁ ନେଇ ଚିନ୍ତା ବେଗ। କାହିଁକି ନା ଓଡ଼ିଶା କାହିଁକି, ଭାରତବର୍ଷରେ ଯେତେବେଳେ ସର୍ବବୃହତ୍ତମ ଦଳ ଭାରତୀୟ ଜନତା ପାର୍ଟି ଶାସନରେ ଅଛି ବା କ୍ଷମତାରେ ଅଛି, ସବୁ ଷ୍ଟେଟ୍ରେ ମହିଳାଙ୍କୁ ନେଇ ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଇଛି। ଏ ଭିତରେ ଓଡ଼ିଶାରେ ରାହୁଲ ଗାନ୍ଧୀ ଆସି ପହଞ୍ଚିଲା ପରେ ଜାତୀୟ କଂଗ୍ରେସରେ ଗୋଟିଏ ନୂଆ ପ୍ରକାର ଶିହରଣ ଖେଳିଯାଇଛି ଯେ ସମସ୍ତଙ୍କର ଇଚ୍ଛା ଆଉ ବିଜେଡ଼ି ନୁହଁ, ବିଜେପି ନୁହଁ, ଆସନ୍ତା ନିର୍ବାଚନ କଂଗ୍ରେସ। କିନ୍ତୁ ଯାହାକୁ ପରିବର୍ତ୍ତନ ନାରା ଦେଉଛନ୍ତି ଲୋକେ କଂଗ୍ରେସକୁ, କଂଗ୍ରେସ କିଭଳି ଭାବରେ ସୁଦୃଢ଼ ହେବ, କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, କଂଗ୍ରେସ କିଭଳି ଭାବରେ ଯୁବକ ମହିଳାଙ୍କୁ ଏକଜୁଟ କରିପାରିବ, ଇଏ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜକୁ କିଭଳି ଭାବରେ କଂଗ୍ରେସ ନେଉଛି ବା ଭକ୍ତଚରଣ ଦାସ କିଭଳି ଭାବରେ ନେତୃତ୍ୱ ନେଉଛନ୍ତି, ସେ ସମୟକୁ ଅପେକ୍ଷା। କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।